ଗଲା
ଗାଡ଼ିଟା ପୋଡ଼ିଗଲା ପୁରା, କିଛି ନାହିଁ।
ସେଇଟାକୁ ଆଉ କେମିତି ସେ ଗାଡ଼ି ପୋଡୁବ? ଗାଡ଼ି ପୋଡ଼ିଗଲେ କ'ଣ ତମେ ମଣିଷ ବଞ୍ଚି ଯାଉ ଆଗ। ଆଁ? ନାଇଁ, ଆମେ ଆଇଲା ବେଳକୁ ଏତିକି ନିଆଁ ଜଳୁଥିଲା। ଆରେ ଦୋକାନ ତ ଗଲାଣି, ଆଉ କ'ଣ? ଆଉ ଏବେ ତା ଭିତରୁ କ'ଣ ଆଦାୟ କରିବ ଯେ ତମେ ଯିବ ଆଉଛ? ଗ୍ୟାସ୍ ଫାଟୁଛି ମଉସା, କାହିଁକି ଯାଉଛ? ଗ୍ୟାସ୍ ଦି ତିନିଟା ଫାଟିଲାଣି, ଯାହା ତ ହେଲାଣି। ଗ୍ୟାସ୍ ଟାଙ୍କି ପୁରା ଫାଟୁଛି, କାହିଁ ଯାଉଛ? ଏତିକିରେ ଜଳିଲା ବେଳେ ଯଦି ଆସିଥାନ୍ତେ ହେରି ତାହେଲେ ହେଇଥାନ୍ତା। ଆଉ ତ ଫୋନ କରୁ କରୁ ଉଠଉ ଉଠଉ 4 ଘଣ୍ଟା ଲାଗିଯାଉଛି।
ଆମେ ଡାକିକି ଆଣିଲୁ ଫାୟାର ବାଲାକୁ, ଡାକିଲୁ।
ଲାଭ କ'ଣ ଏଇଠି ଯଦି ଏଇଠି ରହିକି ଏଇଠି ଇଏ ହେଇକି। ତମ ଲୋକଙ୍କର
ଫୋନ ଲାଗୁନି, ଉଠଉନି ବା, ଉଠଉନି ମାନେ ତା ମାନେ ସେ
ଇଏ କୋଉଠି ପଡ଼ିଯାଇଥିବ ନହେଲେ। ଦି ଚାରି ଜଣଙ୍କର ତ ପାଟି ଶୁଭୁଥିଲା, ଚିଲଉଥିଲେ।
ତା ନା କ'ଣ? ହୀରା କଣ?
ଏଇପଟ ବା ଆମ ତମ ଏଇପଟର।
ଭିତରେ ଆହୁରି ଜଳୁଛି। କେତେ ପାଣି ଢାଳିଲେ ସାର୍? ସେପଟ ଲୋକ ସବୁ ଆଇଲେ କି ଭାଇ? ହଁ, ସବୁ ଆଉ ନହେଲେ ହଇରାଣ ହେଇଯାଉଛି।
ଆଇଲା।
ଲିଭିଗଲା। ଗଛ ଦିଟା ନଷ୍ଟ ହେଇଗଲା ଆଉ ବଡ଼ ବଡ଼ ଗଛ। ଏଇଠି କ'ଣ ଶୀତ ବସ୍ତ୍ର ହେଇଥିଲା? ଏଗୁଡ଼ା ସବୁ କ'ଣ ପ୍ଲାଷ୍ଟିକ ଦୋକାନ?
ପ୍ଲାଷ୍ଟିକ ରସି ଦୋକାନ ବେଶୀ।
ସାହାଯ୍ୟ କରୁନ, ଦେଖିଲେ କଣ? ଚାଲ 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 ଭାଇ, ଚାଲ ଟିକେ ପଛକୁ। କାହିଁ ଏନ୍ତା କୁହାହେଲା ଥରେ, ସପୋର୍ଟ କର ଟିକେ। ଚାଲ ଭାଇ, ପୁଣି ଆପଣ କାଲି ପୁଣି ଆଗକୁ।
ମୁଁ ଟିକେ ସୁସ୍ଥ ଟିକେ, ମୁଁ ଟିକେ ପଠେଇବି ଆଜ୍ଞା। ମୁଁ
ଚାଲନ୍ତୁ ଆଜ୍ଞା, ଚାଲ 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 ଭାଇ, ପଛକୁ ରେକର୍ଡିଂ କରିବା ନିହାତି ଆବଶ୍ୟକ।
ଆଜ୍ଞା, ମୁଁ ପଠେଇବି ପୁଣି ନା ନାଇଁ?
ଟିକେ ପଠେଇବ ଯେ ଟିକେ। ଆପଣ 2 ଘଣ୍ଟା ଆରମ୍ଭରୁ ଅଛନ୍ତି ଆପଣ। କଣ ଇଏ କରୁଥିଲେ?